ଆସନ୍ତା 21 ତାରିଖଠୁ ଆରମ୍ଭ କରି 26 ତାରିଖ ପର୍ଯ୍ୟନ୍ତ ଡଙ୍ଗା ସମୁଦ୍ରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଆପଣମାନେ ଦୟାକରି ନିଜର ଜାଲ ଓ ଡଙ୍ଗାକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ ଏବଂ ଅନ୍ୟ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରନ୍ତୁ।
ଆଉ 2 ଦିନ ପରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ତେବେ ଆମେ ଆଜି ଆସି ପହଞ୍ଚିଛୁ ପୁରୀର ପେଣ୍ଠକଟା ସ୍ଥିତ ନୋଳିଆ ବସ୍ତିରେ। ଏହି ବସ୍ତିରେ ବାସ କରନ୍ତି 15,000ରୁ ଅଧିକ ଲୋକ ଏବଂ ସେମାନେ ସମୁଦ୍ର ଉପରେ ନିର୍ଭର କରି ନିଜର ଜୀବନଯାପନ କରନ୍ତି। ତେବେ ଗୋଟିଏ କଥା ହେଉଛି, ବାତ୍ୟାରେ ସେମାନଙ୍କ ପାଇଁ 5 ଦିନ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ତେବେ ସେମାନେ କେବେ କିପରି ଜୀବନଯାପନ କରିବେ ଏବଂ ବାତ୍ୟା ସମୟରେ ସେମାନେ କେତେ ସଜାଗ ଅଛନ୍ତି, ସୁରକ୍ଷିତ ଅଛନ୍ତି, ସେ ବିଷୟରେ ଆଲୋଚନା କରିବା।
ପାଗ ଦେଖିକିରି ଲୋକ ଗୁଡ଼ାକେ ସବୁତକ ସୁଜାଡ଼ି ହେଇଯାଆନ୍ତି। ହଁ, ମାନେ ଯଦି ସମୁଦ୍ର ଯଦି ଜୋରେ ହେଲା, ଘର ଦ୍ୱାର ଛାଡ଼ିକି ସେମାନେ ସେ ଯେଉଁ ବିଲ୍ଡିଂରେ ଅଛି ସେଇଠିକି ଯାଆନ୍ତି। ମାନେ ସେ ଦିନ ସାରା ରୁହନ୍ତି। ସମୁଦ୍ର ଯେତେବେଳେ ଥଣ୍ଡା ହୁଏ, ଗରମଟା, ସେତେବେଳେ ଆସନ୍ତି ଘରକୁ।
ଆଚ୍ଛା, ଏବେ କେମିତି କ'ଣ ପ୍ରସ୍ତୁତି ରହିଛି ବାତ୍ୟା ପାଇଁ?
ବାତ୍ୟା ପାଇଁ ତ କେତେ ଲୋକ ଜାଲକୁ ଯାଉନାହାନ୍ତି ଭୟରେ, କେତେ ଲୋକ ଭୋକ ନ ସମ୍ଭାଳିକି ଖଟିବାକୁ ଯାଉଛନ୍ତି।
ଆଚ୍ଛା, କେମିତି ଚଳିବେ? 4 ଦିନ ଯଦି ବନ୍ଦ ହେଇଗଲା, କେମିତି ଚଳିବେ?
ଯେଉଁ ଜିନିଷପତ୍ର ଅଛି ସେଇଥିରେ ସେମାନେ ଚଳୁଛନ୍ତି। ଯାହାର ସୁନା ଅଛି ସେ ବନ୍ଧା ରଖିକି ଖାଇକିରି ଜୀବନ ନିର୍ବାହ କରୁଛନ୍ତି।
ଆଚ୍ଛା, ଏବେକାର ପରିସ୍ଥିତି, ଫନି ବେଳର ପରିସ୍ଥିତି କେମିତି ଥିଲା?
ବହୁତ ଅସୁବିଧା ଥିଲା। କେହି ବି ସାହାଯ୍ୟ କରିନାହାନ୍ତି ତାଙ୍କ ମନକୁ। ସମସ୍ତେ ଆସିଲେ, ଲେଖାଲେଖି କଲେ, ଲେଖାଲେଖି କରିକି ଯାଇଛନ୍ତି ସେଟା, କେହି ବି ସାହାଯ୍ୟ କରିନାହାନ୍ତି।
ଆଚ୍ଛା, ଘର ଦ୍ୱାର ଭାଙ୍ଗି ଯାଇଥିଲା?
ଭାଙ୍ଗି ଯାଇଥିଲା, ଉଡ଼ି ଯାଇଥିଲା ସବୁ।
ଆଚ୍ଛା, କୋଉଠି ଆଶ୍ରୟ ନେଇଥିଲେ ସେତେବେଳେ?
ବାତ୍ୟା ଘରଟା ଅଛି, ସେଇଠି ଯାଇକି ଥିଲେ ବହୁତ ଲୋକ। ତା ପଛରେ ଯାହାର ଘର ଭାଙ୍ଗି ଯାଇଥିଲା, ସେମାନେ ଟେଣ୍ଟ ବାନ୍ଧିକିରି ରହିଥିଲେ, ପାଲ ବାନ୍ଧିକିରି। ଘର ତିଆରି ହେଲା ପରେ ଘରକୁ ଆଇଲେ ଆଉ।
କେମିତି କରିବେ? ଡଙ୍ଗାଟା ଭିତରେ ରଖିଦେଲେ ଉପରେ କାନ୍ଦିବେ। ଆଉ ବାତ୍ୟା ଆସିଲା ଟାଇମ୍ରେ ସୁରକ୍ଷିତରେ ରଖିବାକୁ ପଡ଼ିବ ଡଙ୍ଗାଟା। ଜାଲ ବି ସବୁ ଘର ଭିତରେ ରଖିକିରି ରଖିବାକୁ ପଡ଼ିବ।
ଆଚ୍ଛା, ବସ୍ତି କେତେ ସୁରକ୍ଷିତ? ଯଦି ଜୋରେ ବାତ୍ୟା ଆସିଲା, ବସ୍ତି ପ୍ରତି କେତେ ସୁରକ୍ଷିତ ଅଛି?
ସୁରକ୍ଷିତରେ କିଛି ନାହାନ୍ତି। ଘରରେ ସେ ଯେଉଁ ଘର ହେଲେ ସେ ଘରେ ରହିଲେ, ନହେଲେ ଆଉ ବାହାରକୁ ଯିବାକୁ ପଡ଼ିବ। ହେଲେ ପାଣିରେ ଉପରକୁ ଆସିଲେ ବାହାରକୁ ଯିବାକୁ ପଡ଼ିବ।
କୋଉ ଆଡ଼ିକି ଯିବେ, କ'ଣ କରିବେ?
ଏ ଉପରଟା କ'ଣ ଛାତଟା ପକେଇଲେ ଘରଟା ଅଛି ତ ସେ ଘରରେ ବସିବି, ରହିବି ସେପଟେ।
ସମସ୍ତ ଲୋକ କ'ଣ ଗୋଟେ ଜାଗାରେ ଜାଗା ହେବେ?
ନାଇଁ, ଗୋଟେ ଜାଗାରେ ନାଇଁ, ଅନ୍ୟ ଜାଗାରେ ଅନ୍ୟ ଘର ଅଛି ତ ସେ ଆଡ଼ଜଷ୍ଟ କରିକି ରଖିବାକୁ ପଡ଼ିବ।
ଧନ ଜୀବନ ନଷ୍ଟ କରେଇଲା, ଯଦି କ୍ଷୟକ୍ଷତି କରେଇଲା କିଛି?
କେହି ସାହାଯ୍ୟ କରୁନାହାନ୍ତି। ବାତ୍ୟା ଆସିଥିଲେ ବର୍ଷକୁ 20 ବାତି ଏମିତି ହେଉଛନ୍ତି, କେହି ମାନେ ଟଙ୍କାଟା ସାହାଯ୍ୟ କରୁନାହାନ୍ତି। ଚାଉଳ ପାଇଁ ଦେଇନାହାନ୍ତି। ଆଗରେ ପୂର୍ବରୁ ଦେଇଦେଲା, 10 ବର୍ଷ 15 ବର୍ଷ ଆଗରେ ବାତ୍ୟା ଆସିଥିଲେ ଚାଉଳ ଆଣିଲାନି ଆଉ କପଡ଼ା ଆଣିଲାନି ଘର ଉପରେ ରଖିବାକୁ, ଲୋକଙ୍କର ଡ୍ରେସ୍ ଫ୍ରେସ୍ ଆଣିକିରି ଦେଇଦେଲା। ଆଉ ସେଇ ଟାଇମ୍ରେ କରିଦେଲେ, ଏଇ ଟାଇମ୍ରେ କିଛି କରୁନାହାନ୍ତି।
କରୁନାହାନ୍ତି।
ଲସ୍ ମାନେ ବହୁତ ଲସ୍ ହେଲା। ଡଙ୍ଗା ସବୁ ଭାଙ୍ଗିଗଲା, ଘର ବି ଭାଙ୍ଗିଗଲା, ଜାଲ ଫାଲ ସବୁ ପଳେଇଲା। ବହୁତ ଲସ୍ ହେଲା।
କେମିତି କ'ଣ ସେ ସଷ୍ଟେନ୍ କଲେ ଯେତେବେଳେ ଲାଇନ୍ ଫାଇନ୍ କଟି ଯାଇଥିଲା?
ଲାଇନ୍ ଫାଇନ୍ କଟିଗଲା ବାତ୍ୟାରେ। ଲାଇନ୍ ଫାଇନ୍ ଖୁଣ୍ଟି ଫାଣ୍ଟି ସବୁ ଭାଙ୍ଗିଗଲା।
କ'ଣ ବାତ୍ୟା ଆସିଲେ ଡଙ୍ଗା ଉପରେ ବି କାଢ଼ିବ, କାଢ଼ିକିରି ସବୁ ଲୋକ ଗଭର୍ଣ୍ଣମେଣ୍ଟ କ'ଣ କରିବ, ସେଇଠିକି ପଳେଇବ, ସବୁଠି ରଖିବ ଗଭର୍ଣ୍ଣମେଣ୍ଟ, ସେଇଠି ରହିବ, ନହେଲେ ଅସୁବିଧା ପଡ଼ିବ।
ଆଚ୍ଛା, ଫନି ବେଳେ କ'ଣ କେମିତି ଭାଙ୍ଗା ଭୁଙ୍ଗି ହେଇଥିଲା କ'ଣ?
ଫନି ଟାଇମ୍ରେ ଏ ଡଙ୍ଗାକୁ ଘର ଭିତରେ ପକାଇ ଦେଇଛି, ଭାଙ୍ଗିଗଲା ସବୁ।
କେମିତି କ'ଣ ପୁଣି ବ୍ୟବସ୍ଥା କଲେ ତାର?
ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଲା, ଖାଇବାକୁ ପିଇବାକୁ ଦେଇଛି ଗଭର୍ଣ୍ଣମେଣ୍ଟ।